ମୋ ନାଁ ହେଲା ଡକ୍ଟର ଶୁଭଶ୍ରୀ ବେହେରା। ମୁଁ ଭଦ୍ରକ ଓମେନ୍ସ କଲେଜର ସୋସିଓଲୋଜି ଡିପାର୍ଟମେଣ୍ଟର ଲେକ୍ଚରର ଅଛି। ତା ସହିତ ମୁଁ ୟୁଥ୍ ରେଡ଼କ୍ରସର କୋଅର୍ଡ଼ିନେଟର ଅଛି। ତ
କ'ଣ କହିବେ, ଆଜି ଯେଉଁ ସଚେତନ ବାର୍ତ୍ତା, ଯେଉଁ ଡେଙ୍ଗୁ ପାଇଁ ଆପଣ ଯେଉଁ ଏକ ରାଲି କରୁଛନ୍ତି, କ'ଣ କହିବେ?
ଆମର ରେଡ଼କ୍ରସରେ ଆକ୍ଚୁଆଲି କିଛି ନା କିଛି ଆକ୍ଟିଭିଟିଜ୍ ସବୁବେଳେ ଲାଗି ରହିଥାଏ। ମାସ ଯାକ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ କରୁ, ତା ସହିତ ରାଲି କରୁ, ଷ୍ଟ୍ରିଟ୍ ପ୍ଲେ କରୁ, ତ ବିଭିନ୍ନ ସଭା ସମିତି ବି କରୁ। ତ ତାରି ଭିତରେ ଏଇ ଆକ୍ଟିଭିଟିଜ୍ଟା ଆସୁଛି, ଯାହା ଆଜି ଆମେ କରୁଛୁ। ଏଇଟା ଗୋଟେ ରାଲି ଆମେ କରିଥିଲୁ। ଯେହେତୁ ଡେଙ୍ଗୁର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି, ଲୋକମାନେ ସଚେତନ ନାହାନ୍ତି, ତା'ର ଲକ୍ଷଣ ଗୁଡ଼ାକ ବିଶେଷ କରି ସେମାନେ ଜାଣିପାରୁନାହାନ୍ତି, ତେଣୁ ଏଇ ରୋଗଟି ବଢ଼ି ବଢ଼ିକି ଚାଲିଛି। ସେଥିପାଇଁ ଆମେ ଆଜି ପିଲାମାନଙ୍କୁ, ପ୍ରାୟ ପାଖାପାଖି 80-90 ଜଣ ପିଲା ଆସିଛନ୍ତି ଆମର। ଆମେ ଗୋଟେ ରାଲିରେ ଆସିଥିଲୁ। ଆମେ ADM ସାର୍ଙ୍କୁ ଦେଖା କଲୁ। ଦେଖା କରିକି ପିଲାମାନେ ବହୁତ ଉତ୍ସାହିତ ହେଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆସିକି ପିଲାମାନଙ୍କ ସହିତ ଫଟୋ ଗୋଟେ ଉଠାଇଲେ। ସେଇଟା ହିଁ ସେମାନଙ୍କର ଗୋଟେ ଥିଲା କି ମ୍ୟାଡ଼ାମ୍, ଆମେ ଯାଉଛୁ ମାନେ ADM sir କି କଲେକ୍ଟର ସାର୍ଙ୍କ ସହିତ ଫଟୋ ଉଠେଇବୁ। ତ ତାଙ୍କର ବି ସେଇ ଇଚ୍ଛାଟା ପୂରଣ ହେଇଯାଇଛି। ତା ସହିତ ଲୋକମାନଙ୍କୁ ଆମେ କିଛି ମାତ୍ରାରେ ସଚେତନ କରିପାରିଛୁ ବୋଲି ଆମେ ଭାବୁଛୁ।
କୋଉଠୁ କୋଉଠୁ ଏ ରାଲି ଷ୍ଟାର୍ଟ କରିଥିଲେ?
ଆମର ଏ ରାଲିଟା ଆମ କଲେଜ ମେନ୍ ଗେଟ୍ରୁ ଆରମ୍ଭ ହେଲା, ଯାହାକି ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ସୁପ୍ରୀତି କର ମ୍ୟାଡ଼ାମ୍ ଏଟାକୁ ଉଦ୍ଘାଟନ କଲେ। ପତାକା ଦେଖିକି ଆମ ପିଲାମାନଙ୍କୁ ଏଠାରେ ଆମେ ଷ୍ଟାର୍ଟ କଲୁ ଆମର ଶୋଭାଯାତ୍ରା। ସେଇଠୁ ଷ୍ଟାର୍ଟ କରିକି ଆମେ ବର୍ତ୍ତମାନ କଚେରୀ ଗଳି ଦେଇକି, କଲେକ୍ଟର ଅଫିସ୍ ଦେଇକି, ମହତାବ ଷ୍ଟାଚ୍ୟୁ ଦେଇକି ଆମେ ବର୍ତ୍ତମାନ ଫେରିବୁ ପୁଣି ଆମ କଲେଜକୁ।
ତ ୟା ଦ୍ୱାରା ବାର୍ତ୍ତା ଯେଉଁ ଲୋକମାନେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, କ'ଣ କହିବେ, କେମିତି ସଚେତନ ରହିବେ ବୋଲି ଆପଣ ନାରାଜ?
ନିଶ୍ଚିତ ଭାବରେ ସେମାନେ ସଚେତନ ରହିବା ଉଚିତ, କାହିଁକିନା ଆମର ଏତେ ଝିଅ ପିଲା ଗୁଡ଼ାକ ଓମେନ୍ସ କଲେଜରୁ ଏତେ ବାଟ ଖରାରେ ଚାଲି ଚାଲିକି ଆସିଛନ୍ତି, 12ଟା ବେଳେ ବର୍ତ୍ତମାନ ରିଟର୍ଣ୍ଣ କରିବେ। ତେଣୁ ସେମାନେ ସ୍ଲୋଗାନ ବି ଦେଉଛନ୍ତି, ସେମାନେ କାର୍ଡ଼ରେ ଲେଖିଛନ୍ତି ବି କ'ଣ କ'ଣ ଅଛି ଏହାର ଲକ୍ଷଣ, କ'ଣ କେମିତି ଉପଚାର ହେଇପାରିବ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ଆମର ବିନା ପଇସାରେ ଏହାର ଚିକିତ୍ସା ହେଉଛି। ସେ ସବୁ ବିଷୟରେ ଆମେ ଲୋକଙ୍କୁ ଅବଗତ କରାଇଲୁ। ତେଣୁ ଆମେ ଆଶା କରୁଛୁ ଯେ କିଛି ମାତ୍ରାରେ ହଉ ପଛେ ଲୋକଙ୍କ ଉପରେ କିଛି ଗୋଟେ ଇମ୍ପାକ୍ଟ ପଡ଼ୁ।
ଧନ୍ୟବାଦ।